ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। Good morning, students. Once again welcome to our YouTube channel Study Room. So students, ଆମେ ଆଜି ଏଇ ଭିଡ଼ିଓରେ କରିବା ଅନୁଶୀଳନୀ 3ର ଏ ର କ୍ୱେଶ୍ଚିନ୍ ନମ୍ବର 23, 24 କରିବା। ତ ଯଦି ଆ ପୂର୍ବର ଗୁଡ଼ିକ ତମେ ଦେଖିନାହ, 22 ନମ୍ବର ପର୍ଯ୍ୟନ୍ତ ଆମେ ସାରିଛୁ। ଯଦି ଦେଖିନାହ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ସେଠି ତମକୁ ଲାଇନ୍ ୱାଇଜ୍ ସବୁ କିଛି ମିଳିଯିବ। ସେଠି ତମେ ଦେଖିନେଇ ପାରିବ ଏବଂ ଏଇଗୁଡ଼ିକ ବି ବୁଝିବା ପାଇଁ ତମକୁ ସହଜ ହେବ। ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କର ଏବଂ ଲାଇକ୍ କରିଦେବ ଯଦି ଭିଡ଼ିଓଟି ଭଲ ଲାଗିବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଭିଡ଼ିଓକୁ। ତ କ୍ୱେଶ୍ଚିନ୍ ନମ୍ବର 23 କ'ଣ ଦେଇଛି ଦେଖ। ଫାର୍ଷ୍ଟ ବିଟ୍ ଦେଇଛି 1 by a, 1 by b, 1 by c AP ରେ ରହିଲେ ଏବଂ a plus b plus c not equal to 0 ହେଲେ ପ୍ରମାଣ କର ଯେ b plus c by a, c plus a by b, a plus b by c AP ରେ ରହିବେ। ଓକେ, ତ ଆମକୁ କ'ଣ ଦେଇଛି ଦେଖ। ଦତ୍ତ ପ୍ରଥମେ ଆମେ ଲେଖିଦେବା କ'ଣ? 1 by a, 1 by b ଏବଂ 1 by c କ'ଣ ଅଛନ୍ତି? AP ରେ ରହିଛନ୍ତି। ତ ଆମକୁ ପ୍ରୁଭ୍ କରିବାର କ'ଣ ଅଛି? B plus c by a, c plus a by b, a plus b by c। ତ ଯଦି ଆମେ ଏଇଟା ପ୍ରୁଭ୍ କରିବା, ତ ଆମେ ଆ ପାଇଁ କ'ଣ କରିବା ନା ଆମେ ପ୍ରତ୍ୟେକ ପଦରେ a plus b plus c କୁ ଗୁଣନ କରିଦେବା। ଯଦି a plus b plus c ଗୁଣନ କରେ ପ୍ରତ୍ୟେକ ପଦରେ, ତାହେଲେ ସେଇଟା ମଧ୍ୟ AP ରେ ରହିବ। କାହିଁକି ନା ଯେକୌଣସି ପଦକୁ ଯଦି AP, ପ୍ରତ୍ୟେକ ପଦକୁ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଦରେ ଗୁଣନ କରାଯାଏ, ତାହେଲେ ସେଇଟା ମଧ୍ୟ ଗୋଟେ AP ରେ ରୁହେ। ତ ଦେଖ କରିବା 1 by a into କ'ଣ କରିବା? A plus b plus c। ସେଭଳିଆ 1 by b କୁ କରିବା କ'ଣ? A plus b plus c। ସେଭଳିଆ 1 by c କୁ ମଧ୍ୟ କରିବା a plus b plus c। Okay, then ଦେଖ ଏଠି କ'ଣ ହବ। ଦେଖ, ଇଣ୍ଡିଭିଜୁଆଲି ଆମେ କରିଦବା। 1 by a କୁ ଗୁଣିଦବା, କ'ଣ ହବ? A by a, b by a plus c by a। Okay, then ଏଇଟା ବି ଇଣ୍ଡିଭିଜୁଆଲି ହଉ, 1 by a by b, then plus b by b plus c by b। ଏଇଟା ବି a by c plus b by c plus c by c। Okay, ଦେଖ a a cancel, ଏଠି b b cancel, ଏଠି c c cancel। ଆଉ କ'ଣ ରହିଲା ଦେଖ, ଏଠି ରହିଲା 1। ଓକେ, ଏଠି ରହିଲା 1 ପ୍ଲସ୍ କ'ଣ ରହିଲା? ଯଦି ମୁଁ ଏ ଦିଟାକୁ ମିଶେଇ ଦେବି କ'ଣ ହେଇଯିବ? B plus c by a ହବ କି ନାହିଁ? A a ତମେ ବାହାର କରିଦବ କ'ଣ ଲସାଗୁ, ତ b plus c ହେଇଯିବ। ଏଇଟା ସେମିତି କ'ଣ ଆସିବ? ଏ ଦିଟାକୁ ଯଦି ମିଶାଏ ମୁଁ କ'ଣ ହବ? A plus c by b ହବ, ପ୍ଲସ୍ 1 ରହିଗଲା ଏଇଟା କଟିକି। ନେକ୍ସଟ କ'ଣ ହବ? A plus b by c, then plus 1। ତ ଏଇଭଳିଆ ଭାବରେ ଆମର ଆସିଲା। ବର୍ତ୍ତମାନ ଦେଖ, ଆମକୁ ଆଣିବାର ଅଛି b plus c by a। B plus c by a ଆସିଲା, a plus c by b ବା c plus a ତମେ ଯାହା ବି କୁହ, ସେଇଟା ବି ଆସିଲା, a plus b by c ଆସିଲା। ତ ଆମର ଏକ୍ସଟ୍ରା କ'ଣ ଅଛି? ଏକ ଲେଖାଏ ଆମର ଆଡିସନ ହେଇକି ରହିଛି, ମାନେ ଆଡ୍ ହେଇକି ରହିଛି ବା ମିଶିକି ରହିଛି। ତାକୁ ଆମେ କ'ଣ କରିବା? ମାଇନସ୍ କରିଦେବା ଏକ ଯଦି ପ୍ରତ୍ୟେକ ପଦରୁ, ତାହେଲେ କ'ଣ ହଉଛି ଦେଖ, 1 plus b plus c by a minus 1। Okay, then a plus c by b plus 1 minus 1, a plus b by c plus 1 minus 1। ତ ପ୍ରତ୍ୟେକ ପଦରୁ ମୁଁ କ'ଣ କଲି? ଏକ ଲେଖାଏ ମାଇନସ୍ କଲି। ଦେଖ, ଏଠି କ୍ୟାନସେଲ ହବ, ଏଠି ବି ପ୍ଲସ୍ 1 ମାଇନସ୍ 1, ଏଠି ବି ପ୍ଲସ୍ 1 ମାଇନସ୍ 1। ତ ଲାଷ୍ଟରେ ରହିଲା କ'ଣ? B plus c by a, then a plus c by b, then ରହିଲା a plus b by c। ଦେଖ, ଆମକୁ ଦରକାର ଥିଲା ଏ ତିନୋଟି, ଏ ତିନୋଟି ଆମର ଏଠି ବର୍ତ୍ତମାନ ଆସିଲା। ତ ଆମେ ଲେଖିଦେଇ ପାରିବା କ'ଣ ଏଠି? ପ୍ରୁଭ୍ଡ। ଓକେ, ବୁଝିପାରିଥିବ ଆଶା କରୁଛି। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବ। ନେକ୍ସଟ କରିବା। ତ 23 ନମ୍ବରର ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖିବା ବର୍ତ୍ତମାନ। ତ ଦେଖ, a by b plus c, b by c plus a, c by a plus b ଅନୁକ୍ରମ AP ରେ ରହିଲେ ପ୍ରମାଣ କର ଯେ 1 by b plus c, 1 by c plus a, 1 by a plus b AP ରେ ରହିବେ। ବୁଝିପାରୁଛ? ତ ତମେ ଯଦି କୋଶ୍ଚିନ୍ଟା ଦେଖିବ ଭଲ ଭାବେ, ତ ଜାଣିପାରିବ ଯେ ଏ କୋଶ୍ଚିନ୍ଟା ଆର ଯୋଉ ଆମର ପୂର୍ବ କୋଶ୍ଚିନ୍ ଥିଲା ଫାର୍ଷ୍ଟ ବିଟ୍, ତାର ଜଷ୍ଟ ଓଲଟାଟା, ରିଭର୍ସଟା। ତ ତମେ ତାର ପଛ ଆଡୁ କରି କରି ନେଲେ ଏ କୋଶ୍ଚିନ୍ର ଆନ୍ସର ପାଇଯିବ। ତ ଦେଖ କ'ଣ ଦେଇଛି, ପ୍ରଥମେ ଆମେ ଲେଖିଦେବା a by b plus c, b by c plus a, c by a plus b କ'ଣ ଅଛନ୍ତି? AP ରେ ଅଛନ୍ତି। ଓକେ, ଦେନ୍ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିଥିଲେ? ମାଇନସ୍ କରିଥିଲେ ଶେଷରେ। ତ ଆମେ ଏଠୁ ପ୍ରଥମେ ପ୍ଲସ୍ କରିଦେବା 1। ତ a by b plus c, ପ୍ରତ୍ୟେକ ସଂଖ୍ୟାରେ ଆମେ 1 ଲେଖେ ଆଡ୍ କରିବା, b by c plus a plus 1, c by a plus b plus 1। Okay, ସେଠି ଆମେ କ'ଣ କରିଥିଲେ? ଲାଷ୍ଟରେ ମାଇନସ୍ କରିଥିଲେ। ତ ଏଠି ଆମେ ପ୍ଲସ୍ କରିବା। ପ୍ଲସ୍ କରିକି ଦେଖ କ'ଣ ଆସୁଛି ନା ଏ ଏଠି କ'ଣ ବାହାରିବ? ଲସାଗୁ ବାହାରିବ ବି ପ୍ଲସ୍ ସି। ତ ବି ପ୍ଲସ୍ ସି ଗଲେ a plus 1 into b plus c ମାନେ b plus c। Okay, ସେକେଣ୍ଡଟା କ'ଣ ଆସିବ? ସି ପ୍ଲସ୍ ଏ ବାହାରିଯିବ ଆମର ଲସାଗୁ। ତ ସି ପ୍ଲସ୍ ଏ ଗଲେ ଆସିବ କ'ଣ? B plus C plus A. Okay, then A plus B ବାହାରିବ। ବୁଝିପାରୁଛ ତ? ବାସ୍ ଦେଖ, ଏଠି ଖାଲି ମିଶା ହେଇଛି, ସି ପ୍ଲସ୍ କ'ଣ ହେଇଯିବ? ଏ ପ୍ଲସ୍ ବି। ବୁଝିହେଲା? ନେକ୍ସଟ ଦେଖ କ'ଣ ହବ। ଦେଖ, ଏଠି A plus B plus C ଅଛି, ବି ପ୍ଲସ୍ ସି ଅଛି। ତ ଆମେ ତାପର ଫାର୍ଷ୍ଟ ଷ୍ଟେପରେ ଆମେ କ'ଣ କରିଥିଲେ ନା A plus B plus C ପ୍ରତ୍ୟେକ ପଦରେ ଗୁଣିଥିଲେ। ତ ଆମେ ଏଠି କ'ଣ କରିବା? ଆମେ ତାକୁ ହରିଦେବା ପ୍ରତ୍ୟେକ ପଦରୁ A plus B plus C। ତ ଦେଖ, A plus B plus C by B plus C ଆସିଲା। ଆମେ ଆକୁ ହରିଦେବା ମାନେ କ'ଣ? 1 by A plus B plus C କରିଦେବା। ଠିକ ଅଛି? ତ ଏଟା ବି ସେମ୍, ସେ ଯାହା ବି ଅଛି ତାହା ଲେଖିଦିଅ। Then 1 by A plus B plus C. Next same C plus A plus B by A plus B ରହିଛି, ତାକୁ କ'ଣ କରିବା? 1 by A plus B plus C ହରିଦେଲେ। ଠିକ ଅଛି? ତ ଦେଖ, ଏଠି A plus B plus C, ଏଠି ବି A plus B plus C, ଏଠି ବି ଉପରେ ଅଛି, ଏଠି ବି ତଳେ ଅଛି, ଏଠି ବି ଉପରେ ଅଛି, ଏଠି ବି ତଳେ ଅଛି। ତ ସବୁ ଯାକ କ୍ୟାନସେଲ ହେଇଗଲା ପରେ କ'ଣ ଆସୁଛି ଆମର? ଦେଖ, ଆସିବ କ'ଣ? 1 by B plus C ରହିଲା। ଆଉ ତ ଏଠି ଲେଖିବା 1 by B plus C। Next ରହିଲା କ'ଣ? 1 by C plus A। ତ ଲେଖିଲେ ଏଠି ରହିଲା, ଲାଷ୍ଟ ରହିଲା 1 by A plus B। ତ ଦେଖ, ଆମକୁ କ'ଣ ଦରକାର ଥିଲା? 1 by A B plus C ଦରକାର ଥିଲା, ଆସିଲା। ସି ପ୍ଲସ୍ ଏ ଦରକାର ଥିଲା, ଆସିଲା। ଏ ପ୍ଲସ୍ ବି ଦରକାର ଥିଲା, ଆସିଲା। ତ ଆମେ ଲେଖିଦେଇ ପାରିବା ଏଠି ପ୍ରୁଭ୍। ଠିକ ଅଛି? ବାସ୍ ଓଲଟାଟା ଫାର୍ଷ୍ଟ ବିଟ୍ ଯାହା କଲେ ତାର ଓଲଟାଟା ତମେ ପଛଆଡୁ କରିନେବ, ଆସିବ। ବୁଝିହେଲା? ନେକ୍ସଟ କରିବା ଆମେ 24 ନମ୍ବର। ବର୍ତ୍ତମାନ ଦେଖିବା 24 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଦେଖ, ଯଦି କୌଣସି ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ୍ ହୁଏ, ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆରତମ ଏବଂ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହ ସମାନ। ତ ଦେଖ କ'ଣ କରିବା। ପ୍ରଥମେ ଆମକୁ କ'ଣ ଦେଇଛି? କୌଣସି ଏପିର ପ୍ରଥମ ପଦ ଏ। ତାହେଲେ ପ୍ରଥମ ପଦ କ'ଣ ଦେଲା? ପ୍ରଥମ ପଦ ହଉଛି ଏ। ଦେନ୍ ଆମକୁ ଶେଷ ପଦ ଦେଲା କେତେ? ଶେଷ ପଦ ଇକ୍ୱାଲ ଟୁ ଏଲ୍ ଦେଲା। ତ ପ୍ରଥମ ପଦ ଆଉ ଶେଷ ପଦ ଆମେ ଜାଣି ଯାଇଛନ୍ତି। ତ ଆମେ କ'ଣ କରିବା? ବର୍ତ୍ତମାନ ଆମକୁ ଦରକାର କ'ଣ? ଆରତମ ପଦ। ତ ପ୍ରଥମରୁ ଆରତମ ପଦ, ପ୍ରଥମରୁ ଆରତମ ପଦ। ଠିକ ଅଛି? ତ ପ୍ରଥମରୁ ଆରତମ ପଦ ଆମେ କେମିତି ବାହାର କରିବା? ଏନ୍ ତମ ପଦର ଆମର ସୂତ୍ର କ'ଣ ନା ଟି ଏନ୍ ଇକ୍ୱାଲ ଟୁ କ'ଣ ନା a plus n minus 1 into d। ଏଇଟା ହଉଛି ଆମର ଟି ଏନ୍ ର ସୂତ୍ର। ତ ଏଠି ଆମେ କ'ଣ ବାହାର କରିବା? ଟି ଆର୍ ବାହାର କରିବା। ଆମକୁ ଦରକାର ଅଛି କ'ଣ? ଆର ତମ ପଦ। ତ ଆମେ ବାହାର କରିବା T R। T R equal to କ'ଣ ହବ ନା ଏ ପ୍ଲସ୍ କ'ଣ ହବ? ଆର ମାଇନସ୍ 1। ଏନ୍ ଜାଗାରେ ଆମର କ'ଣ ପଡିବ? ଆର। ତ r minus 1 into d। ଆମେ ଦେଇଦେବା କ'ଣ? ଇକ୍ୱେସନ ଏକ ଦେଇଦେବା। ଠିକ ଅଛି? ତ ଦେଖ, ଆମେ କ'ଣ କରିବା? ଆଉ ଗୋଟେ ଦରକାର ଆମକୁ କ'ଣ? ଶେଷରୁ କ'ଣ ଆର ତମ ପଦ ଆମକୁ ପୁଣି ଥରେ ଦରକାର। ତ ଶେଷରୁ ଆର ତମ ପଦ କେମିତି ତମେ ଜାଣିବ? ତ ଦେଖ, ମୁଁ ତା ପାଇଁ ଗୋଟେ ଏକ୍ସାମ୍ପଲ ଦଉଛି। ମନେକର ମୁଁ କହିଲି ଏ ଟୁ ଜେଡ୍ ପର୍ଯ୍ୟନ୍ତ, ଏକ୍ସ ୱାଇ ଜେଡ୍ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଆମର? 26ଟି ସଂଖ୍ୟା ନା ନାହିଁ? ତ 26ଟି ସଂଖ୍ୟା ହେଲେ ମୁଁ କହିବି କ'ଣ? ମନେକର ଏକ୍ସ କହିଲି, ଏକ୍ସ ର ଆମର ପ୍ରଥମରୁ ଆମେ ଯଦି ଏକ୍ସ କହିବା କେତେଟା ହବ? 24 ହବ। ତାର ନମ୍ବର 24। ପ୍ରଥମରୁ ଏକ୍ସ ର ନମ୍ବର କେତେ ହବ? 24 ହବ। ତ ମୁଁ ଯଦି କହିବି ତମେ ପଛ ଆଡୁ ଆଣ ଗଣି ଗଣି, ତ କେତେ ନମ୍ବରରେ ଏକ୍ସ ରହୁଛି? ତ ଦେଖ, 1, 2, 3। ତ ଏଇଭଳିଆ ତମେ ଏଇଟା ମୁଁ ଯେହେତୁ କହିଦେଇଛି, ତମେ ଜାଣିଦେଇ ପାରିଲ ଯେ 3 ନମ୍ବରରେ ଅଛି। କିନ୍ତୁ ତା ପାଇଁ ଗୋଟେ ସୂତ୍ର ରହିଛି। କ'ଣ ନା ଦେଖ, ଟୋଟାଲ ସଂଖ୍ୟା କେତେ ନା 26। ତାହିଁରେ କ'ଣ କରିବ ତମେ? 1 ଆଡ କରିବ, ମାଇନସ ମାନେ ଟୋଟାଲ ସଂଖ୍ୟା ମାନେ କ'ଣ? ଏନ୍ ପ୍ଲସ୍ 1। ଠିକ ଅଛି? ତାପରେ ତମେ କ'ଣ କରିବ ନା ଯୋଉ ପ୍ରଥମରୁ ଯେତିକି ସଂଖ୍ୟା ଥିଲା, କେତେ ନମ୍ବରରେ ଥିଲା ସେ ଆମର? 24 ନମ୍ବର ଥିଲା। ତ ତମେ 24 ମାଇନସ କରିଦବ। ଏନ୍ ପ୍ଲସ୍ 1 ମାଇନସ କ'ଣ ହବ? ଯୋଉଟା ପ୍ରଥମରୁ ଥିଲା ମାନେ 24 କରିବ। ଠିକ ଅଛି? ତ ଏଠି ଦେଖ 3 ଆସିବ। ଠିକ ଅଛି ନା? 27ରୁ 24 ଗଲେ 3। ତ ତମେ ଏଇଭଳିଆ ତମେ କାଲକୁଲେସନ କରିପାରିବ। ତ ଶେଷରୁ ଆର ତମ ପଦ ଆମର କ'ଣ ହବ? ଦେଖ, ସେଇଭଳିଆ ଆମେ କ'ଣ କରିବା? ଟି ଏନ୍ ପ୍ଲସ୍ 1 ମାଇନସ କ'ଣ କରିବା? ଆର କରିବା। ଆର ତମ ପଦ କହିଥିଲେ, ଏଇଟା ଯେହେତୁ 24 ତମ ପଦ, ତ ଆମେ 24 ମାଇନସ କଲେ। ଏଇଟା ଆର ତମ ପଦ, ଆର ମାଇନସ କରିବା। ତ ଆମେ ବାହାର କରିବା କ'ଣ ବର୍ତ୍ତମାନ? T n plus 1 minus r। ଠିକ ଅଛି ନା? ଏଇଟାକୁ ଆମେ ବର୍ତ୍ତମାନ ବାହାର କରିବା। ତ ଦେଖ, ଏଠି କ'ଣ ହେଇଯିବ? ସୂତ୍ର ହିସାବରେ ଆମେ ପକେଇବା ବର୍ତ୍ତମାନ। ବୁଝିପାରିଲ? ସୂତ୍ର ହିସାବରେ ପକ। ଏ ପ୍ଲସ୍ କ'ଣ ହବ ଆମର? ଆର ଜାଗାରେ କ'ଣ ପଡିବ? ଏତିକି n plus 1, n plus 1 minus r ପଡିବ। ତ ଏଠି କ'ଣ ଅଛି? ଆଉ ଗୋଟେ ମାଇନସ୍ 1 ଅଛି ଇଣ୍ଟୁ ଡି। ତ ଏଇଭଳିଆ ଭାବରେ ଦେଖ, ଏଠି ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଇଯିବ। କ'ଣ ହେବ? ଏ ପ୍ଲସ୍ ଆଉ ଗୋଟେ କ'ଣ ରହିଲା? N minus r into d ରହିଲା। ଠିକ ଅଛି? ଏଟାକୁ ଆମେ ଦେବା ଇକ୍ୱେସନ 2। ତ ବର୍ତ୍ତମାନ ଆମକୁ କ'ଣ ଦରକାର କହିଛି?
ଯେ ଅନୁକ୍ରମର ପ୍ରଥମରୁ ଆରତମ ଏବଂ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହ ସମାନ ହେବ, ମାନେ ଏ ପ୍ଲସ୍ ଏଲ୍ ସହ ସମାନ ହେବ, ଏ ଦିଟାର ସମଷ୍ଟି ସମାନ ହେବ। ତ ଦେଖ କରିବା ଆମେ କଣ ନା ପ୍ରଶ୍ନାନୁସାରେ କଣ ହବ, ଏ ଦିଟାକୁ ଆମେ ଆଡ କରିବା, a plus r minus 1 into d plus କଣ ହବ a plus n minus r into d। ତ ଏ ଦିଟାକୁ ଆଡ କଲେ ଆମର ଆସିବ କଣ ନା a plus l ଆସିବ, ଯଦି ଆସୁଛି ତାହେଲେ ଠିକ ଅଛି। ତ ଦେଖ ଏଠି a plus a ମୁଁ 2a ଏଠି କରିଦେଲି, ପ୍ଲସ୍ ଏଠି ଦେଖ d d ଏଠି ବି ଗୁଣନ ହେଇକି ଅଛି, ଏଠି ବି, ତ ଏଟାକୁ ଆମେ d ଟାକୁ କମନ ନେଇଯିବା। ଏଠି କଣ ଆସିବ r minus 1, ଏଟା କଣ ହବ ପ୍ଲସ୍ n minus r, ଠିକ ଅଛି। ତ ଦେଖ ଏଠି 2a 2a plus d into ଏଠି ଦେଖ କ୍ୟାନସେଲ କଣ ହବ ମାଇନସ୍ r plus r ଏଠି କ୍ୟାନସେଲ ହେଇଯିବ, ଆଉ ରହିଲା କଣ n minus 1। ତ ଦେଖ 2 ଟାକୁ ତମେ ଏଠି a a କର, a plus a plus d into n minus 1 କର। କାହିଁକି ଏଟାକୁ କଲି ନା ଏଠି ଦେଖ ଆମର ସୂତ୍ର a plus d into n minus 1 ମାନେ ଆମେ କଣ ଜାଣିଛନ୍ତି l, ତ l ର ସୂତ୍ର ଏଇଟା, ତ ଆମେ ଏଠି ପକେଇଦେବା କଣ a plus l, ଦେଖିଲ ତ ଠିକ ଅଛି ନା। A plus l କଣ ହବ ପ୍ରଥମ ପଦ a, ଶେଷ ପଦ କଣ l, ତ ତାର ଦିଟାର ସମଷ୍ଟି, ତ ତାର ଦିଟାର ସମଷ୍ଟି ସହିତ ସମାନ ହେଇଗଲା। ତ ଆମେ ଲେଖିଦେଇ ପାରିବା କଣ ପ୍ରୁଭ, ଠିକ ଅଛି। ବୁଝିପାରିଲ? ଯଦି କିଛି ବି ଡାଉଟ ରହୁଛି ତାହେଲେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବ। ତ ଆଜିର ଭିଡ଼ିଓକୁ ଆମେ ବର୍ତ୍ତମାନ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ କରିବା 25 ନମ୍ବର କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ନିଶ୍ଚିତ ଭାବେ କର, ଆଉ କିଛି ବି ଯଦି ଡାଉଟ ହଉଛି ତାହେଲେ ନିର୍ଦ୍ୱନ୍ଦ୍ୱରେ ତମେ ପଚାରି ପାରିବ ଆମ କମେଣ୍ଟ ବକ୍ସରେ।